ମତେ ଖାଇ କଟି। କିରେ ଶଳା, ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାଇଁ? ଠିକ ନା ନାଇଁ? ତୁ କଣ ସରପଞ୍ଚକୁ ଇନ୍ଦିରା ଆବାସ ମାଗୁଛୁ? କିରେ, ତୁ କାନ୍ଦିବୁ କାଇଁ? ତୁ ବାପୁକୁ ଭାତ ମାଗୁଛୁ, ହସିକି ମାଗିବୁ ନା। ଆଉ ଥରେ ଯିବା, ହସିକି ମାଗିବୁ। ସାଇଲେନ୍ସ, ରୋଲ, କ୍ୟାମେରା, ଆକ୍ସନ। ଇଏ ବାପା ଏ ମରି ଏ, କଟ୍। ତୋ ବାପ କଣ ଲୁଗାପଟା ପିନ୍ଧିକି ଠିଆ ହେଇଛି? ଏତିକି ବେ ବାପୁକୁ ଭାତ ମାଗୁଛୁ, ଏତିକି ହସନ୍ତି? ତୁ ଯେତିକି ହସିଲୁ, ମତେ ଲାଗିଲା ତୁ ପ୍ରେମିକାକୁ ମୋବାଇଲ ନମ୍ବର ମାଗୁଛୁ। ଏଇମିତି 20ଟା 30ଟା, ଭାଇ ଇକୋ କାଟି ଦିଅନ୍ତୁ। 20ଟା 30ଟା ପରେ ଯୋଉଟା ଟିକେ ଭଲ ଲାଗିବ, ତାକୁ ସିନେମାରେ ଲଗେଇଦେବେ। ଆପଣ କହିବେ ସିଦ୍ଧାନ୍ତ ମହାପାତ୍ର କଣ ଆକ୍ଟିଂ କରୁଛି। ଏଗୁଡାକୁ କହନ୍ତି ଟାଉଟରିଆ କଳାକାର, ବୁଝିଲେ? ଆଉ ଗୋଟେ କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କୋଉମାନେ? ଯୋଉମାନେ 4 ଘଣ୍ଟା ଧରିକି ମଞ୍ଚ ଉପରେ ଅଭିନୟ କରନ୍ତି। ଭୁଲ କରିବେ, ସେଇଠୁ ଚେୟାର ଫିଙ୍ଗିଦେବେ, ତମ ଗାଁର ଶଳା କିଏ ଆକ୍ଟିଂ କରିଥିଲା ଏଇଠି। ଠିକ କରିବେ, ସେଇଠୁ ଭାଇଲୋ 500 ଟଙ୍କା ଏଇଠି ନେଇ ଏଇଠି ଦେବେ ମତେ। ମୁଁ 10 ବର୍ଷ ହେଲାଣି ଟିଭିରେ ସିନେମାରେ କାମ କରୁଛି, ଆଜି ପର୍ଯ୍ୟନ୍ତ କେହି ମତେ ଗୋଟେ ଟିଭି ଫଟେଇ ଟଙ୍କିକିଆ କଏନ୍ ଦେଇଛନ୍ତି? ତେଣୁ ଏ ମଞ୍ଚ କଳାକାରଙ୍କ ପାଇଁ ମୋ ମୁଣ୍ଡ ନଇଯାଏ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଏଇ କଥା କହିବାର କାରଣ, ତାଙ୍କ ମଞ୍ଚକୁ ମୁଁ ଆଇଛି। ମୁଁ ଆପଣଙ୍କ ଘରକୁ ଯାଇଥିବି ଭଦ୍ରଲୋକ ହେଇକି, ଆପଣ କହିବେ ଚା ପିଇ ଖା ଟିକେ ଯା, ଠିକ ନା? ମୁଁ ଯାଇ କହିବି ତମ ଝିଅ କଣ ସେ ଟୋକା ସାଙ୍ଗରେ ବୁଲୁଛି, ଏ ତମ ପୁଅ କଣ ସିଗାରେଟ ଟାଣୁଛି? ସେମାନେ କହିବେ ତୁ ଶଳାଟି କିଏ? ଏ ତୁ ଆଇଛୁ, ଖାଇ ପିଇକି ଯାଉନୁ। ମୁଁ ତାଙ୍କ ମଞ୍ଚକୁ ଆଇଛି। ମୁଁ ଯଦି ଏଇଠି ଅଧିକା ମାମଲତି କରି 45 ମିନିଟ୍ କହିବି, ସେମାନେ କହିବେ ତୁ ଶଳାଟି କିଏ, ଆଉ ଜୀବନ ଯିବ ଆସିବୁ। ମୋ ପେଟ ପାଟଣା କଥା, ତେଣୁ ମୁଁ କହିକି ଯାଉଛି। ଆସୁଛି ମାଲ।
ଏ ନାଇଁ ନାଇଁ ନାଇଁ, ଏ ନାଇଁ ନାଇଁ।
ମୁଁ ପୁରା 1.5 ଲକ୍ଷ ବେହିଆ ଯୋଉଦିନ ମରିଛନ୍ତି, ମୋର ଏକୋଇଶିଆ ସେଦିନ। ରାଣ, ଆପଣ ଏଇମିତି ବସିଥାନ୍ତୁ, ଆପଣ ଏଇମିତି ବସିଥାନ୍ତୁ, ସକାଳ 8ଟା ଯାଏ ମୁଁ ଥିବି। ଖାଲି ଅତି ଅତି ବାଧିବ ସେମାନେ ଯଦି କିଛି ନ କରିବେ। ମୁଁ କଣ ଜାଣୁନାହିଁ?
ଆମେ ତମକୁ ଦେଖିବାକୁ ଆଇଛୁ।
ତେଣୁ ଆଜ୍ଞା, ତେଣୁ ଆଉ ବର୍ତ୍ତମାନ ଆଉ କଥା ଶୁଣିବା ନା ଗୀତ? ଆକ୍ଚୁଆଲି ସତ କଥାଟା, ଗୋଟେ ଭଲ କଥାଟା କହିବି ଯେ ଜଗତସିଂହପୁର ଜିଲ୍ଲାଟି ଗୋଟେ ଭାରି କଳାର ଜାଗା। ସତରେ ମୁଁ ହୃଦୟରୁ କହୁଛି। ଆଉ ଆପଣମାନଙ୍କର ଦର୍ଶକ ମାନଙ୍କର ଭଲ ପାଇବା କଳା ଏବଂ କଳାକାରଙ୍କ ପ୍ରତି ଆଉ କୋଉ ଜିଲ୍ଲା, ମୁଁ ସବୁଆଡେ ଯାଏ, ଭାରତ ବାହାରକୁ ବି ଯାଇଛି, କିନ୍ତୁ ଗୋଟେ କଳା ଏବଂ କଳାକାର ପ୍ରତି ଶ୍ରଦ୍ଧା ମୁଁ ଜଗତସିଂହପୁରରେ ଯୋଉଟା ଦେଖିଛି, ବୋଧେ ଆଉ କୋଉଠି ଦେଖି ନାହିଁ। ସେଇଥିପାଇଁ ପୁଣି ଥରେ ଆପଣମାନଙ୍କୁ ଏଇ ମାଟିକି ମୋର ପ୍ରଣାମ। ତେବେ ଆଜ୍ଞା, ପେଗ ବଢେଇ ଦେ ତ ଟୋଟାଲି ଆଜି ବୁଡେଇକି ଯିବି। ମୁଁ ଯିବି ନାହିଁ। ମୋର ଗୋଟେ ଆଦତ, ମୁଁ ଯୋଉଠିକି ଯିବି ନା, ଆପଣମାନେ ଖୁସି ନହେଲା ଯାଏ ମତେ ଯିବା ଲାଗି ଇଚ୍ଛା ହୁଏ ନାହିଁ। ତେଣୁ ଆପଣମାନେ ଯେପର୍ଯ୍ୟନ୍ତ ଖୁସି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏ ମଞ୍ଚରେ ମୁଁ ଅଛି। ଗୀତ ଶୁଣିବା ନା କମେଡି? କମେଡି ଶୁଣିବା ଗୋଟେ? ହଉ, ଶୁଣିଦବା, ଶୁଣିଦବା। ଗୋଟେ ବତି ଭଳି କୁକୁର ଅଛି, ଶୁଣନ୍ତୁ। ଗୋଟେ ଭଲ କଥା ଏଇଟା।